ତ ଗାଇଜ୍, ଆମେ ଚାଲିଲୁ ଗାଧେଇବା ପାଇଁ। ଦେଖିପାରୁଥିବେ, ଏଠି ଗୋଟେ ନୂଆ ଆମର ପାଣି ଟାଙ୍କି ତିଆରି ହେଇଛି। ତ ଆମେ ତାକୁ କ୍ରସ୍ କରିକି ଚାଲିଲୁ। ସାଇଡ୍ ଦେଖିପାରୁଥିବେ ଗୋଟେ ଶିବ ମନ୍ଦିର ଆଉ ହନୁମାନ। ଆଜି ହନୁମାନ ଜୟନ୍ତୀ, ସମସ୍ତଙ୍କୁ ହନୁମାନ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମେ ଚାଲିଲୁ, ଆଜି ରାସ୍ତାରେ ଚାଲିଛୁ, ଆଉ ଟିକେ ପରେ ପହଞ୍ଚିଯିବୁ ଆମେ କେନାଲ ପାଖରେ। ତ ଫୁଲ୍ ଏକ୍ସାଇଟେଡମେଣ୍ଟ। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ କେନାଲ। କେନାଲରେ ଦେଖିପାରୁଥିବେ ପୁରା ପାଣି ଆସୁଛି। ତ ଆଗରେ ରାସ୍ତା କାମ ହେଉଛି, ଆମକୁ ଛାଡ଼ିବେ ନା ନାହିଁ ଦେଖିବା, ଜଣା ପଡୁନାହିଁ। ତ ସେଠି ପହଞ୍ଚିଲା ପରେ ଯାଇକି ଜଣା ପଡ଼ିବ। ଆଉ ସାଇଡ଼୍ ଦେଖିପାରୁଥିବେ, ପୁରା ସ୍ୱଚ୍ଛ ନିର୍ମଳ ପାଣି, ପୁରା ଥଣ୍ଡା ଥଣ୍ଡା। ତ ଆମେ ଆଗକୁ ଯାଇକି ଆଗରେ ଗାଧେଇବା। ତ ଦେଖିପାରୁଥିବେ, ଏଠି ଲୋକେସନ, ନୂଆ କେନାଲ ରୋଡ କାମ ଚାଲିଛି। ତ ଫାଇନାଲି ଆମେ ତ ରାସ୍ତା କାମ ହଉଥିଲା, ତାଙ୍କୁ ସାଇଡ୍ ମାଗିକି ଆଗକୁ ପଳେଇ ଆସିଲୁ। ଏଇ ମୁଁ ଆପଣଙ୍କୁ ଦେଖେଇବି ଛୁଆମାନେ କେତେ ମଜା ନେଇ ନେଇ ଗାଧଉଛନ୍ତି, ପୁରା ବିନ୍ଦାସରେ, ପୁରା ଫୁଲ୍ ମାଇଣ୍ଡରେ। ସୋ ଫାଇନାଲି ଗାଇଜ, ଆମେ ପହଞ୍ଚିଗଲୁ ଆମ ଲୋକେସନରେ। ଦେଖିପାରୁଥିବେ, ଲୋକି ଚାଡ଼ୁ ଦୌଡ଼ି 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 ଦୌଡ଼ିକି ଆସୁଛନ୍ତି, କହୁଛନ୍ତି ରାଜା ଭାଇ ପହଞ୍ଚିଗଲେ। ଦେଖିପାରୁ ଗାଇଜ, ଦେଖିପାରୁଥିବେ, ଏଇଟା ଆମ ଲୋକେସନ, ଆମେ ଏଇଠି ଗାଧେଇବୁ। ତ ମୁଁ ତ ଗାଧେଇନି, ତ ଆମର ସବୁ ପଶିଯାଇଛନ୍ତି ପିଲାମାନେ। ଦେଖିପାରୁଥିବେ, ଭିତରେ କ୍ରିକେଟ ଖେଳୁଛନ୍ତି। ମାନେ ଆଇପିଏଲ୍ ପୁରା ଟ୍ରେଣ୍ଡିଂ ଚାଲିଛି ନା, ତ ସେଥିପାଇଁ ପିଲାମାନେ ପୁରା ଏକ୍ସାଇଟେଡ୍ ହେଇକି ପାଣି ଭିତରେ କ୍ରିକେଟ ଖେଳୁଛନ୍ତି। ଦେଖିପାରୁଥିବେ, ଇଏ ହେଉଛନ୍ତି ଲୋକି, ଚେନ୍ନାଇ ଫ୍ୟାନ୍, ଆଉ ସିଏ ହେଉଛି ଆରସିବି ଫ୍ୟାନ୍, ଇଏ ହେଉଛି ମୁମ୍ବାଇ ଫ୍ୟାନ୍, ଆଉ ସିଆଡ଼େ ଅଛି କୋଲକାତା ଫ୍ୟାନ୍। ଦେଖିବେ, ସିଏ ଡାଇଭ୍ ମାରୁଛନ୍ତି, କୋଲକାତା ଫ୍ୟାନ୍। ତା ମାମୁଁ ଘର କୋଲକାତା, ମାନେ ସେ କୋଲକାତା ଫ୍ୟାନ୍। ଭବାନୀ ସେ ଆରସିବି ଫ୍ୟାନ୍, ସେ ହେଉଛି ମୁମ୍ବାଇ ଫ୍ୟାନ୍। ସେ ପାଣ୍ଡିଆର ଦ୍ୱିତୀୟ ସ୍ତ୍ରୀର ଛୁଆ। ତ ଗାଇଜ, ମୋ ହାତରେ ଏବେ ବଲ୍ ଅଛି, ଦେଖିପାରୁଥିବେ। କାହାକୁ ଦେବି ball? Ready, ready guys, finally ଚାରିଟା ଟିମ୍ ରେଡି ଅଛନ୍ତି, ମୁମ୍ବାଇ, ଆରସିବି, ଚେନ୍ନାଇ ଆଉ କୋଲକାତା। ଇଏ ହଉଛି ବିସିସିଆଇ। ଦେଖିବା କାହା ହାତରେ ଆଇପିଏଲ କପ୍ ରହୁଛି ଏବେ। ଫାଇନାଲି ଚେନ୍ନାଇ ହାତରେ ବଲ୍ ପହଞ୍ଚି ଯାଇଛି। ଫାଇନାଲି ଧୋନି ଫ୍ୟାନ୍। ଗାଇସ୍, ଦେଖିପାରୁଥିବେ, ଏଠି ଗୋଟେ କାଠ ବାଉଁଶର ପୋଲ ତିଆରି ହେଇଛି। ତ ତା ଉପରେ ମୁଁ ଚାଲି ଚାଲି ଯାଉଛି, ଦେଖିପାରୁଥିବେ। ଭାଇ, ପଡ଼ିଯିବ ଯଦି ହାଲତ ଖରାପ ହେଇଯିବ। ତ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ବାଉଁଶ ପୋଲ ତିଆରି କରିଛନ୍ତି। ଭବାନୀ ଚାଲି ଚାଲି ଆସୁଛି। One, start. Out ଦେ। ସେଟା ଟ୍ରାଏଲ୍ ଥିଲା, ଏଇନା ପୁରା ରେଡି ରିଏଲ୍। ତ ଅଲ୍ ସବୁ ଟିମ୍ ରେଡି, ଟିମ୍ ରେଡି। ହଉ, ଠିକ ଅଛି, ଚାଲ। ଅନନ୍ ପୁରା ଲକ୍ଷ୍ନୌ ରେଡି। ଦେଖାଯାଉ କାହା ହାତରେ ବଲ୍ ରହୁଛି। ହଁ, ଏଟା ବାଉଣ୍ଡ୍ରି ବାହାରେ ପଡ଼ିଲା ନା। ରେଡି, ରିଟେକ୍, 3, 2, ତ ତାକୁ ଛାଡ଼। Ready, 3, 2, 1, start. Mumbai ପୁରା ପ୍ରିପାରେସନରେ ଅଛନ୍ତି। ତ ଗାଇଜ, ଦେଖିପାରୁଥିବେ, ପୁରା ଏମିତି ମଜା ନିଆ ହୁଏ ଆମର ଏଇଠି। ତ ଆପଣ ବି ଯଦି ଗାଧୋଇବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଆସନ୍ତୁ, ଗାଧାନ୍ତୁ, ମଜା ନିଅନ୍ତୁ। କାହିଁକିନା ଡ୍ୟାମ୍ରେ ଏତେ ମଜା ନାହିଁ, କାହିଁକିନା ପାଣି ଏତେ ଫ୍ଲୋ ହୁଏ ନାହିଁ। ଏଇଠି ବଢ଼ିଆ ଫ୍ଲୋ ହୁଏ, ତ ଆମେ ଏଇଠିକି ଗାଧୋଇବା ପାଇଁ ପଳେଇ ଆସେ। ସୋ ଗାଇଜ, ଏମିତି ଆମର ମଜା ଚାଲିଛି। ତ ଠିକ୍ ଅଛି, ମୁଁ ଏବେ ଗାଧଉଛି, ମୁଁ ଏବେ ପାଣି ଭିତରକୁ ଯାଉଛି, ତ ଦେଖେଇବି ପାଣି ଭିତର କିଛି ଦୃଶ୍ୟ। ଫୋନ୍ ତ ବୁଡ଼େଇ ପାରିବିନି, କିନ୍ତୁ ପାଣି ଭିତରେ ରହିକି କ୍ୟାମେରା ଅନ୍ କରିବି ଆଉ। ତ ଗାଇଜ୍, ଫାଇନାଲି ଗାଧା ସରିଲା। ମୁଣ୍ଡ ପୁରା ପେନ୍ ହେଉଛି ଆଉ ଚୁଟି ପୁରା ହାଲତ ଖରାପ, ଦେଖିପାରୁଥିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଘରକୁ ଯିବା, ଲେଟ୍ ହେଇଗଲାଣି, ଭୋକ ବି ଲାଗିଲାଣି। ତ ଫାଇନାଲି ଆମେ ଘରକୁ ଯିବା ଏବେ ଆଉ।
ସରିଲା, ଯାହା ଯେତିକି ଗାଧେଇବାର ଥିଲା ଗାଧେଇଲେ, ମଜା ନେଲେ ପୁରା ବିନ୍ଦାସ। ତ ଗାଇଜ, ଆମେ ତ ଗାଧେଇକି ଆସିଲୁ, ବହୁତ ମଜା ଲାଗିଲା, ପୁରା ଫୁଲ୍ ଏନ୍ଜୟ। କିନ୍ତୁ ଟିକେ ମାନେ ମୁଣ୍ଡ ଟିକେ ପେନ୍ ହୁଏ, ବାସ୍, ଆଉ କିଛି ନାହିଁ। ନହେଲେ ମାନେ ସମର ଭେକେସନର ଯେ ମଜାଟା ଏଇଟା ହିଁ ଥାଏ। ତ ଗାଧେଇକି ଆସିଲୁ, କେମିତି ଲାଗିଲା ବ୍ଲଗ୍ ନିହାତି ଭାବେ ଜଣେଇବେ। ଆଉ କ'ଣ କ'ଣ ବ୍ଲଗ୍ ହେଇପାରିବ ଆପଣ ପ୍ଲିଜ୍ ସଜେଷ୍ଟ କରନ୍ତୁ। ଆମ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ଆମେ ସେଇ